ଆର୍ ଆଜି ଆମର୍ ଆବାର ଉଦ୍ଦେଶ୍ୟ ହେଲା ଯେ ଆମେ ସାହାଯବାହାଲ ଗ୍ରାମବାସୀ ଚାଷୀ ଲୋକ ଆର୍ ଆମର୍ ଚାଷ ଜମିକି ଅକ୍ତିଆର କରବାର୍ ଲାଗି ନନ୍ଦନ ମହାନନ୍ଦ ନାମକ ଜଣେ ଯାଇକରି ସେଟା ମୋର୍ ଜମି ବୋଲି କହିଛେ, ଆଉ ଗାଁରେ ଯାଇକରି ହୁଡ଼ାକୁଦା କରିଛେ ଗାଁର ସମସ୍ତଙ୍କୁ, ଆଉ ହୁଡ଼ାକୁଦା କରିକରି ସେ ଧମକ ଦେଇଛେ ଯେ ଗାଁରେ ତୁମେ ଆସିଲେ ସମସ୍ତଙ୍କୁ ମାରିଦେମି ବୋଲିକରି। ଆଉ ମୋର୍ ବାପାକେ ମୋର୍ ୱାଇଫ୍କେ ଠେଲି ଦେଇଛେ। ଆଉ କାଲି ଯାଇକରି ଘରେ କେହେ ନଥିଲା ବେଲକେ ଘରକେ ଯାଇକରି ହୁଡ଼ାକୁଦା କରିଛେ। ଆରୁ ମୋର୍ ତୁମେ କିଛି ନ କରିପାର, ମୁଇଁ ଏମ୍ଏଲ୍ଏର ଭାଇ ଏ, ଆଉ ମୁଇଁ ଫ୍ୟାକ୍ଟ୍ରିର ୟୁନିୟନ୍ ଲେବର ୟୁନିୟନ୍ ପ୍ରେସିଡେଣ୍ଟ ବୋଲିକରି ଧମକ ଦେଇଛେ। ସେଥିପାଇଁ ଆମେ ବରଗାଁ ସାହାଯବାହାଲ ଗାଁର ସମସ୍ତେ ଆଜି ଆସିକରି ଆଇସିଙ୍କ ଦ୍ୱାରସ୍ଥ ହେଇଛୁ।
ଯେ ଜମି ଲାଗି ଝଗଡ଼ା ଚାଲିଛେ, ସେ ଜମିର କାଗଜପତ୍ର କାହା ନାଁରେ ଅଛି?
ସେ ଜମି ଦୀନ ପ୍ରଧାନ ନାଁରେ ପୂର୍ବରୁ ଥିଲା।
ସବୁ ନାଇଁ କହିପାର।
ସେଟାକେ କେତେ ଏକର? 21 ଏକର 12 ଡିସମିଲ ଇଟକଲ ସିମେଣ୍ଟ ଯେତେବେଳେ ଥିଲା ସେଟାକେ ଏକ୍ତିଆର କଲା। ଆର୍ ସେଟା ଆମର ଗାଁର ସମସ୍ତେ କେସ୍ ଲଢ଼ିକରି ଆମେ ସେଟା ଡିଗ୍ରୀ କରିଛୁ, ଆର୍ ସେଟା ଆମର 15 ଦିନ ଭିତରେ ଆମର ନାଁରେ ପଟା ହେବା। କିନ୍ତୁ ଇମାନେ କହୁଛନ୍ତି ସେଥିର ଭିତରେ କିଛି ଏସି ପ୍ଲଟ୍ ଅଛେ, ଆର୍ ଏଇ ସେ ଏସି ପ୍ଲଟ୍କେ ମୁଇଁ ସେଇ ଏସି ଲୋକଙ୍କ ଠାରୁ ଗିଣିଆ ବୋଲିକରି କହିକରି ଆମକୁ ଧମକ ଚମକ ଦେଉଛି। ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଛୁ।
ଆଜ ନେଇକେ ଆଜ୍ଞା ଫ୍ୟାକ୍ଟ୍ରି ଆମର ଗଭର୍ଣ୍ଣମେଣ୍ଟ ନେଇକେ 65ରେ ଆମର ଜମି ମାନେ 21 ଏକର 12 ଜମି ଏକ୍ୱାର କରିଥିଲା ଆଉ ପଇସା ଜମା କରିଲା। ଆମେ ସାର୍ ମୂଲ୍ୟ କମ୍ ବୋଲିକିରି ଆମେ କେସ୍ ଲଢ଼ଲୁ। 144 କାଣା କାଣା ଜାଣା କଲା, ତାପରେ ଇନକମ୍ କେସ୍ କଲା ବି ସବୁ 84ରେ ଗଭର୍ଣ୍ଣମେଣ୍ଟ ହଟିଗଲା। ଯେତେବେଳେ SCC ହେଲା, SCCକେ ଫେର୍ ବିକି ନେଲା। SCCକେ ବିକି ନେଲା କି SCC ଆଜ୍ଞା ସେ ତେହେରୁ ଆସିକିରି 144 କରିକିରି 25/5/2005 SCC କଲା 144। ସେଟା ଆମର 7 ତାରିଖ ମେ 25 କରିଥିଲା, ଆର୍ ଏଇ ଜୁନ୍ 7 ତାରିଖ ଆମର କେସ୍ ଡିଗ୍ରୀ ହେଇଗଲା। ଯେନ୍ 144 ଆମେ ଫେର୍ ଜମିନ୍କେ ଢୁକଲୁ। ତ ସେଦିନ ତେହେରୁ ସେ ସିଭିଲ୍ କଲା, ସିଭିଲ୍ ଖାରଜ ହେଇଗଲା। ହାଇକୋର୍ଟ ସେ କଲା, ହାଇକୋର୍ଟ ରିମାଣ୍ଡ ହେଇକରି ବରଗଡ଼ କୋର୍ଟରେ ଚଲୁଥିଲା। ତ ଆମେ ଯେନ୍ 22 ଲୋକ ଅଛୁଁ, ସେଠି 4 ଲୋକ ଇହା ଦେଇଥିଲୁ, କେସ୍ଟା ଚଲୁଥିଲା। କିନ୍ତୁ ଏ ନେଇକେଁ ତାର କାଗଜପତ୍ର ଏସି ଦେଖେଇ ନ ପାରିଲା। ନ ଦେଖେଇ ପାରିଲା ପରେ କୋର୍ଟକେ ହାଜର ନାଇଁ ହେଲା, ତାରଟା ଖାରଜ ହେଇଗଲା।
କିଏ ସେ ବ୍ୟକ୍ତି? କିଏ ସେ ବ୍ୟକ୍ତି ଯାର ନାଁ କହୁଛନ୍, ସେ ତାର ନାଁ କାଣା?
ସେ SCC factory. ତ କାଲକା ଆଜ୍ଞା 5 ତାରିଖ ଆମେ ଆଇଥିଲୁ, ଉକିଲ ସାମାନେ ସବୁ କଥାବାର୍ତ୍ତା ହେଲୁ। ଆମର ଗାଁର ବୃନ୍ଦାବନ ନାଇଁ ବିରଞ୍ଚି ଆର୍ ସନ୍ତୋଷ ବି ନେଇଥିଲେ। ତ ସେ ଓକିଲ ବାଲା ନେଇକା ତମର ହେନ କି ଯେ ବ୍ୟାଲ ବାଲା ପକଉଛି ବେଲେ ଆମେ ତ ଡିଗ୍ରୀ ପ୍ଲଟ୍ ଆମର ଏଠି କାଇଁ ପକାବା, ଯେ ଅଲଗା ନେବ, ନହେଲେ ତମର ଦରକାର ନାଇଁ ହେଲେ ମୋର୍ କାଇଁ ନେବ ବେଲା। ନା ଆଜ୍ଞା ଦୋସାରେ କାଇଁ କରମୁ ବୋଲେ ଆମେ ପଲାଲୁ। ତ ସେଇଟା କାଲକା ମୁଇଁ 2 ବଜେ ଘରେ ଅଛେ, କିଏ ନାଇଁ ଥାଇ। ତ ଆମର ବିଲ୍ଡିଂ ଉପରେ ଅଛେ, ତଲେ ମୋର କୋବି ଚାଷ ହୋଇଛି।
ଆଜିକା ମୁଇଁ ଗୋଟେ କମ୍ପ୍ଲେନ୍ଟେ କରି ଆସିଥିଲି ନା କରିକି 12 ଗାର୍ଡ଼ରେ ଗୋଟେ ଜାଗା ଅଛି ଯେନ୍ଟାକି ମୋର୍ ନାଁରେ ଏଗ୍ରିମେଣ୍ଟ ଅଛି। ମୁଇଁ ସେଟା ଶୁଭ କୁମାର ଆଉ ଗୁବ କୁମାର ଯେନ୍ଟାକି ବରଗାଁରେ ସେମାନେ ରହେସନ୍, ପ୍ଲଟ୍ ନମ୍ବର 952 53 54। ଆଉ ମୋର୍ ନାଁରେ ଯେନ୍ଟା ମୋର୍ ଗୋଟେ ଜାଗା ଅଛି 1104 ନମ୍ବର ପ୍ଲଟ୍, ସେଟା ମୋର୍ ନାଁରେ ଅଛି। ବାକି ଯେନ୍ଟା 952 53 54ଟା ସେଟା ଶୁଭ କୁମାର ଗୁବ କୁମାର ତାଙ୍କର ଆମର ଏସି ଜାଗା। ତ ସେ ଜାଗାକେ ମୁଇଁ ମୋର୍ ନାଁରେ ଏଗ୍ରିମେଣ୍ଟ କରାହେଇଛେ।
କେବେ କରିଥିଲେ ଆଜ୍ଞା?
ଏଇଟା 3-4 ବର୍ଷ ହେଇଗଲାନ ଆଜ୍ଞା ସେଟା। ତ ସେ ଜାଗାରେ ମୁଇଁ ବାଉଣ୍ଡ୍ରି କରବାର୍ ଲାଗି ମୁଇଁ ଗତକାଲି ଯାଇଥିଲି ସେ ଜାଗାକେ, ଆରୁ ଅଲରେଡ଼ି ସେନୁ ମୁଇଁ ଇଟା ଆଉ ବାଲି ପକେଇ ଦେଇଥିଲି ବାଉଣ୍ଡ୍ରି କରବାର୍ ଲାଗି ବୋଲିକରି। ବୋଇଲେ ସେ ଜାଗା ସେ 12 ଗାର୍ଡ଼ରେ ଆକ୍ଚୁଆଲି ସେ ପ୍ରଧାନ ଫ୍ୟାମିଲି ବୋଲିକରି ଗୋଟେ ହିଁ ଜମା ରହେସନ୍, ବଡ଼ ଫ୍ୟାମିଲି ସେଟା। ତ ସେନୁ ମୁଖ୍ୟ ଲୋକ ଯିଏ ହେଉଛି ନାରାୟଣ ପ୍ରଧାନ, ତାଙ୍କର ଯୋଡ଼େ ପୁଅ ଅଛନ୍ ସୁଭାଷ ପ୍ରଧାନ ଆଉ ସୁରେନ ପ୍ରଧାନ, ଆଉ ତାଙ୍କର ଭାଇ ଗୋଟେ ନିରଞ୍ଜନ ପ୍ରଧାନ କହିକରି। ସେମାନେ ସେ ଜାଗାକେ ପୁରା ଟୋଟାଲି ଡୋମିନେଟ୍ କରିକି ରଖିଛନ୍। ତାଙ୍କର ସେମାନେ ସେ କହୁଛନ୍ ତାଙ୍କର ସେନୁ 32-33 ଏକରର ଜାଗା ଅଛି, ତାଙ୍କର ଜାଗାକେ ମୁଇଁ ନାଇଁ ଯାଏ ଆଜ୍ଞା। ମୋର୍ ଜାଗା ଯେନ୍ଟା ମୁଇଁ ଯେନ୍ଟା ଏଗ୍ରିମେଣ୍ଟ ଅଛି କି ମୋର୍ ନାଁରେ ଯେନ୍ଟା ପଟା ଅଛି, ସେ ତାର ଉପରେ ଯଦି ଇନକ୍ୱାରି କଲେ ବି ଆପଣମାନେ ଯଦି ଡିମାର୍କେସନ୍ କରାବେ ବୋଲେ ବି ମୋର୍ ପାଖେ ସେ ପେପର୍ ଯେନ୍ଟା ଜେନ୍ୟୁନ୍ ପେପର୍ ସେ ଜିନିଷ୍ ମାନେ ବି ମୁଇଁ ପ୍ରଡ୍ୟୁସ୍ କରିପାରମି। ବାକି କଥା ରହିଲା ଯେ ମୁଇଁ ଯେତେବେଲେ ବାଉଣ୍ଡ୍ରି କରବାର୍ ଲାଗି କାଲି ଯାଇଥିଲି, ମୋର୍ ସାଙ୍ଗେ ଅଶୋକ ସାହୁ, ସୁଶାନ୍ତ ମେହେର ଆଉ ଗଣେଶ ମାନନ୍ଦ, ଆମେ ଚାରି ଲୋକ ଯାଇଥିଲୁ ସେ ଜାଗାକେ। ଇଥିର୍ଲାଗି ଯାଇଥିଲୁ ଯେ ସେଇ ଗାଁର ଆମର ଭାଇ ଜଣେ ଯିଏକି ଆମର ଚାଷବାସ କରୁଥିଲେ, କୋବି ଚାଷ କରୁଥିଲେ ସେ ଜାଗାରେ, ଶ୍ୟାମଘନ ପ୍ରଧାନ ବୋଲିକରି ତାଙ୍କର ହିଁ ଜମାର ଲୋକାନ। ସେ ନାରାୟଣ ପ୍ରଧାନ ତାଙ୍କୁ କହିଲେ ଯେ ନନ୍ଦନ ମହାନନ୍ଦ କିଏ ଆଜି ତାକେ କହିଦେବୁ ଇନୁ ଇଟା ବାଲି ଉଠେଇଦେବା, ନହେଲେ ଆମେ ଇନୁ ଉଠେଇଦେମୁ ଆର୍ ଇନୁ ଗଣାକୁ ଆମେ ଢୁକି ନାଇଁ ଦଉଁ, ଇଟା ଆମର ଗଣାକର ଜାଗା ନୁହେଁ, ସେ ଗଣା ମାନଙ୍କୁ ଆମେ ଇନକେ ଢୁକି ନାଇଁ ଦଉଁ, ଆର୍ ଆସିଲେ ଆମେ ମାରମୁ ବୋଲିକରି ସେ ଗୋଟେ ଖବର ଦେଲା ମୋତେ।
ଆପଣ।